ଭଗବାନଙ୍କ ସୃଷ୍ଟିରେ ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ବିଶ୍ୱରେ ଜନ୍ମ ନେଇଥିବା ପ୍ରତ୍ୟେକ ଜୀବନ୍ତ ବସ୍ତୁ, ସିଏ ପଶୁ ହେଉ ଅବା ମଣିଷ, ଜନ୍ମ ଗ୍ରହଣ କରୁଛି ମାନେ ମୃତ୍ୟୁ ବରଣ କରିବା ମଧ୍ୟ ଅନିବାର୍ଯ୍ୟ। ତେବେ ଏହି ଜନ୍ମ ମୃତ୍ୟୁକୁ ନେଇ ପଶ୍ଚିମ ୟୁରୋପରେ ଅବସ୍ଥିତ ୟୁକ୍ରେନ ଦେଶରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠି ଦେଖିବାକୁ ମିଳିଛି ଯେ ଜଣେ 83 ବର୍ଷୀୟା ବୃଦ୍ଧା ମୃତ ଘୋଷିତ ହେବାର 10 ଘଣ୍ଟା ପରେ ଫେରି ପାଇଛନ୍ତି ଜୀବନ। ସୂଚନା ଅନୁସାରେ ଫେନ୍ସିଆ ଦିଦୁକ ନାମକ ଜଣେ 83 ବର୍ଷୀୟା ମହିଳାଙ୍କର କୌଣସି ସ୍ୱାସ୍ଥ୍ୟଗତ କାରଣ ହେତୁ ମୃତ୍ୟୁ ହୋଇଯାଇଥିଲା, ଯାହାକି ସସମ୍ମୁଖରେ ଘୋଷଣା ମଧ୍ୟ କରାଯାଇଥିଲା, ଯଦ୍ୱାରା ପରିବାର ଲୋକ ମଧ୍ୟ ଶୋକ ସଭାର ପ୍ରସ୍ତୁତି କରିବା ସହିତ କବର ଖୋଳା କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ। ମାତ୍ର କିଛି ସମୟ ପରେ ପରିବାର ଲୋକ ଫେନ୍ସିଆଙ୍କ ଠାରେ ଜୀବନ୍ତ ଅବସ୍ଥାର ସାମାନ୍ୟ କିଛି ଲକ୍ଷଣ ସନ୍ଦେହ କରି ଡାକ୍ତରୀ ଦଳଙ୍କୁ ପୁନର୍ବାର ଡକାଇଥିଲେ ପରୀକ୍ଷା ପାଇଁ। ତେବେ ଡାକ୍ତରୀ ଦଳ ପହଞ୍ଚି ବୃଦ୍ଧାଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଥିଲେ ଯେ ଫେନ୍ସିଆ ଦିଦୁକ ମୃତ ନୁହଁ, ବରଂ ଜୀବିତ ଏବଂ ପରେ ତାଙ୍କ ହୋସ୍ ମଧ୍ୟ ଫେରିଥିଲା। ତେବେ ଉକ୍ତ ଘଟଣା ଜାଣିବା ପରେ ଫେନ୍ସିଆଙ୍କ ପରିବାର ସଦସ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବେହୋସ ଅବସ୍ଥାରୁ ଉଠିବା ପରେ ବୃଦ୍ଧା ଜଣକ ମୃତ୍ୟୁର ଅନୁଭବ ନିଜ ପରିବାରକୁ ଜଣାଇଥିଲେ। ସେ କହିଥିଲେ କି ସେ ସ୍ୱର୍ଗ ଦର୍ଶନ କରିଛନ୍ତି ଏବଂ ତାଙ୍କ ମୃତ ସ୍ୱାମୀଙ୍କୁ ମଧ୍ୟ ସେ ପାଖକୁ ଡାକୁଥିବା ବେହୋସ ଅବସ୍ଥାରେ ଦେଖିପାରିଛନ୍ତି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।